ପ୍ରିୟ ଦର୍ଶକ ବନ୍ଧୁ, ସ୍ୱର୍ଗର ପବିତ୍ର ଈଶ୍ୱର ଆମ ସହିତ ସାକ୍ଷାତ କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କଲେ। ଆମେ ଈଶ୍ୱରଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଯୋଗ୍ୟ ନଥିଲୁ। ଆମର କୌଣସି ଉତ୍ତମତା କି ଯୋଗ୍ୟତା ନଥିଲା, କିନ୍ତୁ ଈଶ୍ୱର ଆପଣାର ଅପାର କରୁଣାରୁ ଆମକୁ ତାଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ ସୁଯୋଗ ଦେଲେ। ଆଜି କ'ଣ ଆମେ ତାଙ୍କ ଉପସ୍ଥିତି ମଧ୍ୟରେ ରହିବାକୁ ଚାହୁଁଛୁ କି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା ପଥ ପ୍ରଦର୍ଶିକା, ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନ ନାମରେ ଆପଣଙ୍କୁ ଆଜିର ପଥପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୋର ବିଶ୍ୱାସ, ପ୍ରଭୁଙ୍କ ଦୟା ଓ ଅନୁଗ୍ରହରୁ ଆପଣମାନେ ସମସ୍ତେ ନିଶ୍ଚୟ ଭଲ ଥିବେ। ଆପଣ ନିୟମିତ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି ଓ ଆତ୍ମିକ ଜୀବନରେ ବଢ଼ୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଅଛି। ହେଲେ ଆପଣଙ୍କୁ ଆମ କାର୍ଯ୍ୟକ୍ରମ କିପରି ଲାଗୁଛି, ପୁଣି ଆପଣ କ'ଣ ସବୁ ଶିକ୍ଷା ଲାଭ କଲେ ତାହା ଜଣାଇଲେ ଆମେ ଅଧିକ ଖୁସି ହେବୁ। ତେବେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ କରନ୍ତୁ ଓ ଆପଣଙ୍କ ମତାମତ ଶୀଘ୍ର ଜଣାନ୍ତୁ। ଆମେ ଗତ ପାଠରେ ଆଲୋଚନା କରିଥିଲୁ ଯେ ଈଶ୍ୱର ମୋଶାଙ୍କୁ ଏକ ସୁସମ୍ବାଦ ଦେଇ କହିଲେ, ଆମେ ଫାରୋଙ୍କ ପ୍ରତି ଯାହା କରିବା ତୁମେ ତାହା ଦେଖିବ। ଈଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏପରି କାର୍ଯ୍ୟ କଲେ ଯେ ଫାରୋ ରାଜା ତାଙ୍କ ଲୋକମାନଙ୍କୁ ଛାଡ଼ିବା ନିମନ୍ତେ ବାଧ୍ୟ ହେବ। ଈଶ୍ୱର ମହାନ ପ୍ରତିଜ୍ଞା ଇସ୍ରାଏଲୀୟମାନଙ୍କୁ ଦେଇଥିବା ଦେଖୁ। ପ୍ରଥମେ ସେମାନଙ୍କର ପ୍ରତି ଈଶ୍ୱରଙ୍କର ପ୍ରତିଜ୍ଞା ଏହା ଥିଲା ଯେ ସେମାନେ ଭାର ବହନରୁ ବିଶ୍ରାମ ପାଇବେ। ଦୀର୍ଘ 430 ବର୍ଷ ଯେଉଁ କାର୍ଯ୍ୟରେ ଲିପ୍ତ ଥିଲେ, ସେଥିରୁ ଈଶ୍ୱର ସେମାନଙ୍କୁ ବିଶ୍ରାମ ଦେବା ନିମନ୍ତେ ପ୍ରତିଜ୍ଞା କରୁଅଛନ୍ତି। ତୁମମାନଙ୍କୁ ଆଉ ଇଟା କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। ଦ୍ୱିତୀୟରେ, ଶତ୍ରୁର ଶକ୍ତିରୁ ମୁଁ ତୁମମାନଙ୍କୁ ଉଦ୍ଧାର କରିବି। ଈଶ୍ୱରଙ୍କ ଅନୁଗ୍ରହ ଆମକୁ ବନ୍ଧନରୁ ମୁକ୍ତ କରିଥାଏ। ଈଶ୍ୱର ପ୍ରତିଜ୍ଞା କରୁଛନ୍ତି ଯେ ସେ ମୁକ୍ତ କରିବେ। ତୃତୀୟରେ, ଆପଣାର ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଉଦ୍ଧାର କରିବାକୁ ଯାଉଛନ୍ତି। ଇସ୍ରାଏଲୀୟମାନଙ୍କୁ ମୁକ୍ତ କରିବା ନିମନ୍ତେ ମିସ୍ରୀୟମାନଙ୍କୁ କଠୋର ଦଣ୍ଡ ଦେବେ ବୋଲି ପ୍ରତିଜ୍ଞା କରୁଛନ୍ତି। ଚତୁର୍ଥରେ, ଈଶ୍ୱର ନିଜ ଲୋକ ବୋଲି ଘୋଷଣା କରୁଛନ୍ତି। ଈଶ୍ୱର ବିଶ୍ୱସ୍ତ ଭାବେ ସେମାନଙ୍କର ଭାର ବହନ କଲେ ଓ ସେମାନଙ୍କୁ କଢ଼ାଇ ନେଲେ। ଆମେ ଆଜିର ଆଲୋଚନାରେ ଏହା ମଧ୍ୟ ଦେଖୁଁ ଯେ ଇସ୍ରାଏଲୀୟମାନଙ୍କର ବଂଶାବଳୀ ଦିଆଯାଇଅଛି। ଏହି ବଂଶାବଳୀ ଦେବା ପଛର କାରଣ କ'ଣ ଜାଣନ୍ତି? ପ୍ରଥମେ ଆମେ ଏ କଥା ଦେଖୁ ଯେ ଅବ୍ରାହମଙ୍କ ଠାରୁ ମୋଶାଙ୍କ ପର୍ଯ୍ୟନ୍ତ ବଂଶାବଳୀ ଦେଖୁ। ଆମ ଈଶ୍ୱର ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଶହ ଶହ ବର୍ଷ ପୂର୍ବରୁ ଯାହା ସେ ପ୍ରତିଜ୍ଞା କରିଛନ୍ତି, ତାହା ସେ ପୂରଣ କରୁଥିବା ଆମେ ଲକ୍ଷ୍ୟ କରିପାରୁଛୁ। ତେବେ ଆସନ୍ତୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ଲିଭି ଲିଭି ଗଲା ଜୀବନ ପ୍ରଦୀପ, ଜଳି ଜଳି ଶେଷ ହେଲା। ଲିଭି ଲିଭି ଗଲା ଜୀବନ ପ୍ରଦୀପ, ଜଳି ଜଳି ଶେଷ ହେଲା। ସେ ଯେବେ ତୁମରି ପରଶ ପାଇଲା, ସେ ଯେବେ ତୁମରି ପରଶ ପାଇଲା, ଆଶା ସୂରୁଜ ଉଇଁଲା, ଜୀବନ ଫୁଲରେ ନୂଆ ମହକ ଭରିଲା।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 6 ପର୍ବର 6 ପଦରୁ ଆରମ୍ଭ କରି 30 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଆମେ ଆମର ମୂଳ ପ୍ରସଙ୍ଗ ଉପରକୁ ଫେରିଆସିବା। ଦେଖନ୍ତୁ, 6 ପଦରୁ 8 ପଦରେ ଏହିପରି ଲେଖା ଅଛି, ଏ ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମେ ସଦାପ୍ରଭୁ, ଆମେ ତୁମମାନଙ୍କୁ ମିସ୍ରୀୟମାନଙ୍କ ଭାରବହନରୁ ନିସ୍ତାର କରିବା ଓ ଆମେ ତୁମମାନଙ୍କୁ ସେମାନଙ୍କ ଦାସତ୍ୱରୁ ମୁକ୍ତ କରିବା। ପୁଣି ଆମେ ବିସ୍ତୀର୍ଣ୍ଣ ବାହୁ ଓ ମହାମହା ଦଣ୍ଡ ଦ୍ୱାରା ତୁମମାନଙ୍କୁ ଉଦ୍ଧାର କରିବା। ଆମ୍ଭେ ତୁମମାନଙ୍କୁ ଆପଣା ଲୋକ ରୂପେ ଗ୍ରହଣ କରିବା ଓ ଆମ୍ଭେ ତୁମମାନଙ୍କର ପରମେଶ୍ୱର ହେବା। ତହିଁରେ ମିସ୍ରୀୟମାନଙ୍କ ଭାରବହନରୁ ତୁମମାନଙ୍କର ନିସ୍ତାରକାରୀ ଆମ୍ଭେ ଯେ ତୁମମାନଙ୍କ ପରମେଶ୍ୱର ସଦାପ୍ରଭୁ ଅଟୁ, ତାହା ତୁମମାନେ ଜାଣିବ। ଆମ୍ଭେ ଅବ୍ରାହମ ଓ ଇସାହାକ ଓ ଜାକୁବଙ୍କୁ ଯେଉଁ ଦେଶ ଦେବା ନିମିତ୍ତ ଆପଣା ହସ୍ତ ଉଠାଇଅଛୁ, ସେହି ଦେଶକୁ ଆମ୍ଭେ ତୁମମାନଙ୍କୁ ଘେନିଯିବା। ପୁଣି ଆମ୍ଭେ ଅଧିକାରାର୍ଥେ ତାହା ତୁମମାନଙ୍କୁ ଦେବା। ଆମ୍ଭେ ସଦାପ୍ରଭୁ। ତେବେ ଏଠାରେ ଏହି 6 ପଦରୁ 8 ପଦ ମଧ୍ୟରେ ଈଶ୍ୱର ଆମ୍ଭେ କରିବା ଶବ୍ଦଟିକୁ ପ୍ରାୟ 7 ଥର ବ୍ୟବହାର କରିଅଛନ୍ତି ଓ ଏହାକୁ ଉଦ୍ଧାରର ଅର୍ଥରେ ବ୍ୟବହାର କରିଅଛନ୍ତି। ଏହି ପଦଗୁଡ଼ିକ ଆମମାନଙ୍କ ନିମନ୍ତେ ଏକ ଚମତ୍କାର ଉଦ୍ଧାରର ପ୍ରତିଛବି ପ୍ରଦାନ କରେ ଓ ଏହା ସେଦିନ ମୋଶାଙ୍କ ନିମନ୍ତେ ଏକ ମହାନ ସାନ୍ତ୍ୱନାଜନକ ବାକ୍ୟ ଥିଲା। ଈଶ୍ୱର ଏଠାରେ ପ୍ରକାଶ କରିବାକୁ ଚାହାନ୍ତି ଯେ ସେ କିଏ ଓ ସେ କ'ଣ କରିବାକୁ ଯାଉଅଛନ୍ତି। ଆଜି ମଧ୍ୟ ଆମମାନଙ୍କ ଉଦ୍ଧାରକର୍ତ୍ତା ଜଣେ ଅଛନ୍ତି, ଯିଏକି ଆମମାନଙ୍କୁ କହନ୍ତି ସେ କିଏ ଓ ସେ କ'ଣ କରିବାକୁ ଯାଉଅଛନ୍ତି। ସେ ଆଜି ମଧ୍ୟ ପ୍ରତ୍ୟେକଙ୍କୁ ଉଦ୍ଧାର କରିବାକୁ ଚାହାନ୍ତି, ଯେଉଁମାନେ କି ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତି। ତେବେ ଏଠାରେ ସେହି ଆମ୍ଭେ କରିବା ଶବ୍ଦକୁ ଈଶ୍ୱର ଉଦ୍ଧାରର ଅର୍ଥରେ ଏହିପରି 7 ଥର ବ୍ୟବହାର କରନ୍ତି, ଯଥା ଆମ୍ଭେ ତୁମମାନଙ୍କୁ ମିସ୍ରୀୟମାନଙ୍କ ଭାରବହନରୁ ନିସ୍ତାର କରିବା, ଆମ୍ଭେ ତୁମମାନଙ୍କୁ ସେମାନଙ୍କ ଦାସତ୍ୱରୁ ମୁକ୍ତ କରିବା, ଆମେ ବିସ୍ତୀର୍ଣ୍ଣ ବାହୁ ଓ ମହାମହା ଦଣ୍ଡ ଦ୍ୱାରା ତୁମମାନଙ୍କୁ ଉଦ୍ଧାର କରିବା, ଆମେ ତୁମମାନଙ୍କୁ ଆପଣା ଲୋକ ରୂପେ ଗ୍ରହଣ କରିବା, ଆମେ ତୁମମାନଙ୍କର ପରମେଶ୍ୱର ହେବା, ଆମ୍ଭେ ସେହି ଦେଶକୁ ତୁମମାନଙ୍କୁ ଘେନିଯିବା, ଆମ୍ଭେ ଅଧିକାରାର୍ଥେ ତାହା ତୁମମାନଙ୍କୁ ଦେବା। ତେବେ ଆମେ ଏହି 7ଟି ବିଷୟକୁ ନେଇ ସଂକ୍ଷେପରେ ଆଲୋଚନା କରି ତହିଁରୁ ଆମର ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ପ୍ରଥମତଃ ସେ କହନ୍ତି, ଆମ୍ଭେ ତୁମମାନଙ୍କୁ ମିସ୍ରୀୟମାନଙ୍କ ଭାରବହନରୁ ମୁକ୍ତ କରିବା। ଏହି ଉକ୍ତିରେ ଖ୍ରୀଷ୍ଟଙ୍କଠାରେ ଉଦ୍ଧାର ପାଇବା ବିଷୟର ଏକ ସମନ୍ୱୟ ଆମେ ଲକ୍ଷ୍ୟ କରୁ, କାରଣ ଆଜି ଆମେ ପ୍ରତ୍ୟେକ ସେହି ପାପର ଭାରାରେ ଭାରାକ୍ରାନ୍ତ। ଏହି ଜଗତର ବିଷୟ ବାସନା ଆମମାନଙ୍କ ହୃଦୟ ପ୍ରତି ଏକ ଯନ୍ତ୍ରଣାଦାୟକ। ଜଗତକୁ ଯେପରି ଆମେ ପ୍ରେମ ନ କରୁ, ଈଶ୍ୱର ତାହାଙ୍କ ବାକ୍ୟ ମାଧ୍ୟମରେ ଆମମାନଙ୍କୁ ଜଣାଇ ଦିଅନ୍ତି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଈଶ୍ୱର ଆମମାନଙ୍କୁ ସେହି ପାପର ଭାରରୁ ମୁକ୍ତ କରିପାରିବେ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ବାସ୍ତବରେ ଈଶ୍ୱର ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର ଯୋଜନା ସାଧନ କଲେ, ଯେପରି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଉ ଓ ଜୀବନରେ ବିଶ୍ରାମ ପାଉ। ଏହାପରେ ଦ୍ୱିତୀୟ ଉକ୍ତିଟି ହେଉଛି, ଆମ୍ଭେ ତୁମମାନଙ୍କୁ ସେମାନଙ୍କ ଦାସତ୍ୱରୁ ମୁକ୍ତ କରିବା। ଈଶ୍ୱର କହିବାକୁ ଚାହାନ୍ତି ଯେ ସେ ଆପଣଙ୍କୁ ଓ ମୋତେ ସେହି ପାପର ଦାସତ୍ୱରୁ ମୁକ୍ତ କରିବେ, କାରଣ ଆମେ ପ୍ରତ୍ୟେକ ସେହି ପାପର ଦାସ। ସେହି ପାପ ଆମମାନଙ୍କ ଜୀବନରେ ରାଜତ୍ୱ କରୁଅଛି। ଆଜି ଆମମାନେ ପାପ କରି ସେହି ପାପକୁ ଲୁଚାଇବା ପାଇଁ ପାପ ଉପରେ ପାପ କରିବସୁ ଓ ପାପର ଦାସ ହୋଇ ରହୁ। ସେହି ପାପ ଆମକୁ ତାହାର ଅଧୀନ କରିନିଏ। ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣି ତାହାଙ୍କଠାରେ ବିଶ୍ୱାସ କରୁ ଓ ନିଜର ପାପ ସବୁ ସ୍ୱୀକାର କରୁ, ସେତେବେଳେ ସେ ଆମମାନଙ୍କୁ ସେହି ପାପର ଦାସତ୍ୱ ବନ୍ଧନରୁ ମୁକ୍ତ କରନ୍ତି। ସେହି ପାପ ଆଉ ଆମକୁ ତାହାର ଅଧୀନ କରିପାରେ ନାହିଁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେହି ପାପ ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦିଅନ୍ତି। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ପାପର ଦାସତ୍ୱ ବନ୍ଧନରେ ବାନ୍ଧି ହୋଇ ପାପରୁ ଉଦ୍ଧାର ପାଇବାର ଆଶା ହରାଇ ବସିଛନ୍ତି, ତାହେଲେ ଥରେ ପ୍ରଭୁ ଯୀଶୁଙ୍କ ପ୍ରତି ଦୃଷ୍ଟି କରନ୍ତୁ ଓ ତାହାଙ୍କଠାରେ ବିଶ୍ୱାସ କରି ନିଜର ପାପ ସବୁ ସ୍ୱୀକାର କରନ୍ତୁ। ତାହେଲେ ସେ ଆପଣଙ୍କୁ ସେହି ପାପର ଦାସତ୍ୱ ବନ୍ଧନରୁ ମୁକ୍ତ କରି ଜୀବନରେ ବାସ୍ତବ ଶାନ୍ତି ଦେବେ ଓ ସେ ଆପଣଙ୍କୁ ପାପ ଉପରେ ଜୟଯୁକ୍ତ ଜୀବନଯାପନ କରିବା ନିମନ୍ତେ ଶକ୍ତି ଦେବେ। ଆପଣ ଦେଖନ୍ତୁ, ଇସ୍ରାଏଲୀୟମାନେ ସେହି ମିଶର ଦେଶରେ ଦାସତ୍ୱ ବନ୍ଧନରେ ବାନ୍ଧି ହୋଇ ଜୀବନ ବିତାଉଥିଲେ। ଈଶ୍ୱର କହନ୍ତି, ମୁଁ ତୁମମାନଙ୍କୁ ସେହି ଦେଶରୁ ବାହାର କରି ଆଣି ସେହି ଦାସତ୍ୱ ବନ୍ଧନରୁ ତୁମମାନଙ୍କୁ ମୁକ୍ତ କରିବାକୁ ଯାଉଅଛି। ଈଶ୍ୱର କହନ୍ତି, ମୁଁ ତୁମମାନଙ୍କୁ କେବଳ ପାପର ଭାରରୁ ନୁହେଁ, ମାତ୍ର ପାପର ଦାସତ୍ୱ ବନ୍ଧନରୁ ମଧ୍ୟ ମୁକ୍ତ କରିବାକୁ ଚାହେଁ। ଏହାପରେ ତୃତୀୟ ଉକ୍ତିଟି ହେଉଛି, ଆମ୍ଭେ ବିସ୍ତୀର୍ଣ୍ଣ ବାହୁ ଓ ମହାମହା ଦଣ୍ଡ ଦ୍ୱାରା ତୁମମାନଙ୍କୁ ଉଦ୍ଧାର କରିବା। ଏହା ସେହି ଉଦ୍ଧାରର ହସ୍ତ ଯାହାକି ଯିଶାଇୟ ଭବିଷ୍ୟତବକ୍ତା ପ୍ରକାଶ କରନ୍ତି। ଯିଶାଇୟ 53 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଆମମାନଙ୍କ ସମ୍ବାଦ କିଏ ବିଶ୍ୱାସ କରିଅଛି ଓ ସଦାପ୍ରଭୁଙ୍କର ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? ତେବେ ମୁଁ ଜାଣେ ନାହିଁ ଏହି ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି, କିନ୍ତୁ ଈଶ୍ୱର ଆଜି ମଧ୍ୟ ଲୋକମାନଙ୍କ ହୃଦୟରେ ସେହି ଉଦ୍ଧାରର କାର୍ଯ୍ୟ ସାଧନ କରନ୍ତି। ଆମେ ପ୍ରତ୍ୟେକ ପାପରୁ ଉଦ୍ଧାର ପାଇବା ପାଇଁ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଅନୁଭବ କରୁ, ଯେହେତୁ ଆମେ ତାହାଙ୍କ ଦୃଷ୍ଟିରେ ଅତି କଳୁଷିତ ହୋଇଯାଇଅଛୁ। ସେ ଆମମାନଙ୍କୁ ପ୍ରେମ କରି ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ନିଜେ କ୍ରୁଶୀୟ ମୃତ୍ୟୁବହନ କଲେ। ଯଦି ଆମେ ପ୍ରଭୁ ଯୀଶୁଙ୍କର ସେହି ପ୍ରାୟଶ୍ଚିତ କାର୍ଯ୍ୟ ଉପରେ ଆମର ବିଶ୍ୱାସ ସ୍ଥାପନ କରୁ, ତାହେଲେ ଆମେମାନେ ଉଦ୍ଧାର ପାଇବା। କାରଣ ଈଶ୍ୱର ମାନବ ଜାତିର ପରିତ୍ରାଣ ନିମନ୍ତେ ଏକ ମହାନ ଯୋଜନା ପ୍ରସ୍ତୁତ କରି ରଖିଅଛନ୍ତି। କିନ୍ତୁ ମନୁଷ୍ୟ ସେହି ଉଦ୍ଧାର ପାଇବା ନିମନ୍ତେ ତାହାଙ୍କ ନିକଟକୁ ଯିବା ଉଚିତ। ତାହେଲେ ସେ ତାହାଙ୍କର ସେହି ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ତାହାକୁ ଉଦ୍ଧାର କରିବେ। ସେ ଆଜି ମଧ୍ୟ ଆପଣଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରସ୍ତୁତ, ମାତ୍ର ଆପଣ ତାହାଙ୍କର ନିକଟବର୍ତ୍ତୀ ହେବା ଉଚିତ। ତାହେଲେ ସେ ତାହାଙ୍କର ସେହି ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆପଣଙ୍କୁ ଆବୋରି ନେବେ ଓ ଆପଣଙ୍କୁ ପାପରୁ ଉଦ୍ଧାର କରିବେ। କିନ୍ତୁ ଦୁଃଖର ବିଷୟ, ଆଜି ମନୁଷ୍ୟ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁର ବାସ୍ତବ ତାତ୍ପର୍ଯ୍ୟକୁ ଏପର୍ଯ୍ୟନ୍ତ ବୁଝିପାରି ନାହିଁ କି ସେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ଚାହେଁ ନାହିଁ। ତେଣୁକରି ସେ ପାପରୁ ଉଦ୍ଧାର ପାଇପାରେ ନାହିଁ। ତେଣୁ ମୋର ଅନୁରୋଧ, ଆପଣ ହୁଏତ ପାପରୁ ଉଦ୍ଧାର ପାଇବା ନିମନ୍ତେ ଅନେକ କିଛି ଉପାୟ ଅବଲମ୍ବନ କରିଥାଇପାରନ୍ତି, ମାତ୍ର ଥରେ ସେହି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କର ସେହି କ୍ରୁଶ ପ୍ରତି ଲକ୍ଷ୍ୟ କରି ତାହାଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରନ୍ତୁ। ତାହେଲେ ଆପଣ ନିଜେ ତହିଁର ବାସ୍ତବ ସତ୍ୟତାକୁ ଉପଲବ୍ଧି କରିପାରିବେ ଓ ପାପରୁ ଉଦ୍ଧାର ପାଉଛନ୍ତି କି ନାହିଁ ତାହା ଦେଖିବେ ଓ ପତ୍ର ଦ୍ୱାରା ଆମକୁ ତହିଁର ଫଳାଫଳ ଲେଖି ଜଣାଇବେ। ଏହାପରେ ଚତୁର୍ଥ ଉକ୍ତିଟି ହେଉଛି, ଆମ୍ଭେ ତୁମମାନଙ୍କୁ ଆପଣା ଲୋକ ରୂପେ ଗ୍ରହଣ କରିବା। ଭାବି ଦେଖନ୍ତୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଉ। କାରଣ ଆମମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ଈଶ୍ୱର ଆମମାନଙ୍କୁ ତାହାଙ୍କର ସନ୍ତାନ ରୂପେ ଗ୍ରହଣ କରନ୍ତି। ସେ କେବଳ ଆମମାନଙ୍କୁ ପାପରୁ ଉଦ୍ଧାର କରି ଆମମାନଙ୍କୁ ଛାଡ଼ି ଦିଅନ୍ତି ନାହିଁ, ମାତ୍ର ସେ ଆମମାନଙ୍କର ଈଶ୍ୱର ହେବାକୁ ଚାହାନ୍ତି ଓ ଆମମାନଙ୍କୁ ତାହାଙ୍କର ସନ୍ତାନ ରୂପେ ଗ୍ରହଣ କରନ୍ତି ଓ ତାହା ଖ୍ରୀଷ୍ଟଙ୍କର ମଧ୍ୟ ଦେଇ ଆମେ ସେହି ସନ୍ତାନତ୍ୱର ଅଧିକାର ପ୍ରାପ୍ତ ହେଉ। କାରଣ ଈଶ୍ୱର ଚାହାନ୍ତି ଆମେ ଯେପରି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ଓ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରି ସ୍ୱୀକାର କରୁ। କାରଣ ସେ ଆମମାନଙ୍କୁ ଉଦ୍ଧାର କରି ତାହାଙ୍କର ସନ୍ତାନ ରୂପେ ଗ୍ରହଣ କରି ଆମମାନଙ୍କର ଈଶ୍ୱର ହେବାକୁ ଚାହାନ୍ତି। ସେ ଚାହାନ୍ତି ଆମେ ଯେପରି ତାହାଙ୍କର ହୋଇ ରହୁ ଓ ତାହାଙ୍କର ଗୌରବ ଓ ମହିମା ପ୍ରକାଶ କରୁ। କାରଣ ସେ ଆମମାନଙ୍କର କେବଳ ସୃଷ୍ଟିକର୍ତ୍ତା ନୁହନ୍ତି, ସେ ମଧ୍ୟ ଆମମାନଙ୍କର ଉଦ୍ଧାରକର୍ତ୍ତା ଈଶ୍ୱର। ସେ ଆମମାନଙ୍କର ସହିତ ଈଶ୍ୱର। ଏହାପରେ ପଞ୍ଚମ ଉକ୍ତିଟି ହେଉଛି, ଆମ୍ଭେ ତୁମମାନଙ୍କର ପରମେଶ୍ୱର ହେବା। ଈଶ୍ୱର ଜଗତ ସୃଷ୍ଟିର ଆରମ୍ଭ ପୂର୍ବରୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସୀମାନଙ୍କୁ ମନୋନୀତ କରିଅଛନ୍ତି। ମାତ୍ର ଏହି ମନୋନୟନର କାରଣ ବିଶ୍ୱାସୀର ଜୀବନରେ ଦେଖାଯାଏ ନାହିଁ, କିନ୍ତୁ ଈଶ୍ୱରଙ୍କର ଉଦ୍ଦେଶ୍ୟ ମଧ୍ୟରେ ପରିଲକ୍ଷିତ ହୁଏ। କାରଣ ସେ ତାହାଙ୍କର ମନୋନୀତ ଲୋକମାନଙ୍କର ବିଫଳତା ସତ୍ତ୍ୱେ ସେମାନଙ୍କୁ ପ୍ରେମ କରିବାରେ ସେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ। ମାତ୍ର ସେ ତାହାଙ୍କର ନିଜ ଲୋକମାନଙ୍କୁ ପ୍ରେମ କରନ୍ତି, ଯେହେତୁ ତାହାଙ୍କର ସ୍ୱଭାବ ହେଉଛି ପ୍ରେମ କରିବା। କାରଣ ସେ ଆମମାନଙ୍କର ଈଶ୍ୱର ହେବାକୁ ଚାହାନ୍ତି। ବାସ୍ତବରେ ଈଶ୍ୱରଙ୍କର ପ୍ରେମ ଅତୁଳନୀୟ, ଅବର୍ଣ୍ଣନୀୟ ଓ ଅସୀମ, ଯାହାକି ସାଧାରଣ ମନୁଷ୍ୟ ପକ୍ଷରେ ତାହା ବୁଝିବା ବା ମାପିବା ଅତି ଅସମ୍ଭବ। ତାହାଙ୍କର ପ୍ରେମ ନିସ୍ୱାର୍ଥପର ପ୍ରେମ ଓ ତାହାଙ୍କର ପ୍ରେମ କ୍ଷମଣୀୟ ପ୍ରେମ, କାରଣ ସେ ହେଉଛନ୍ତି ଆମମାନଙ୍କର ଈଶ୍ୱର। ଆମ୍ଭେମାନେ ଯେ ତାହାଙ୍କୁ ପ୍ରେମ କରିବାରୁ ସେ ଆମମାନଙ୍କୁ ପ୍ରେମ କରନ୍ତି ତାହା ନୁହେଁ, ମାତ୍ର ସେ ଆମମାନଙ୍କୁ ପ୍ରଥମେ ପ୍ରେମ କରି ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର ପଥ ପ୍ରସ୍ତୁତ କଲେ, ଯେପରି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କର ସନ୍ତାନ ରୂପେ ଗୃହୀତ ହେଉ। କାରଣ ସେ ଆମମାନଙ୍କର ଈଶ୍ୱର ଓ ଆମମାନେ ତାହାଙ୍କର ସନ୍ତାନ। ଏହାପରେ ଷଷ୍ଠ ଉକ୍ତିଟି ହେଉଛି, ଆମ୍ଭେ ତୁମମାନଙ୍କୁ ସେହି ଦେଶକୁ ଘେନିଯିବା। ସେହି ଦେଶ ହେଉଛି କିଣାନ ଦେଶ, ଯାହାକି ବର୍ତ୍ତମାନର ପାଲେଷ୍ଟାଇନ୍ ଦେଶ। ତେବେ ସେମାନଙ୍କୁ ସେହି କିଣାନ ଦେଶକୁ ଘେନିଯିବା ପାଇଁ ଈଶ୍ୱର ଅବ୍ରାହମ, ଇସାକ ଓ ଜାକୁବଙ୍କୁ ଶପଥ କରିଥିଲେ। ତେବେ ସେହି କିଣାନ ସ୍ୱର୍ଗକୁ ଦର୍ଶାଏ ନାହିଁ, ମାତ୍ର ଏହି ଜଗତରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ସମସ୍ତ ଆତ୍ମିକ ଆଶୀର୍ବାଦର ବିଷୟକୁ ଦର୍ଶାଏ, ଯାହାକି ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସେହି ଆହ୍ୱାନର ଯୋଗ୍ୟ ଆଚରଣ କରି ଏହି ଜଗତ ମଧ୍ୟରେ ସେହି ସମସ୍ତ ଆତ୍ମିକ ଆଶୀର୍ବାଦର ଅଧିକାରୀ ହୁଏ। ଏହା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇଥିବା ବିଶ୍ୱାସୀ ହିଁ ଅନୁଭବ କରିପାରେ, ଯାହାକି ଏଫିସୀୟ 4 ପର୍ବର ପ୍ରଥମ ପଦରୁ ନେଇ 5 ପର୍ବର 18 ପଦ ମଧ୍ୟରେ ଆମେ ଦେଖିବାକୁ ପାଉ। କିନ୍ତୁ ଆଜି କ'ଣ ଆମେ ସେହି ଉଦ୍ଧାରକର୍ତ୍ତାଙ୍କର ଜୀବନ, ଆଲୋକ ଓ ପ୍ରେମରେ ଅନୁପ୍ରାଣିତ ହୋଇ ସେହିପରି ଜୀବନଯାପନ କରୁଅଛୁ କି? କିନ୍ତୁ ସେ ତାହାଙ୍କର ପ୍ରତିଜ୍ଞାରେ ବିଶ୍ୱସ୍ତ। ଏହାପରେ ସପ୍ତମ ଉକ୍ତିଟି ହେଉଛି, ଆମ୍ଭେ ଅଧିକାରାର୍ଥେ ତାହା ତୁମମାନଙ୍କୁ ଦେବା। ତେବେ ଏହି ଅଧିକାର ହେଉଛି ଏକ ଅନନ୍ତକାଳୀନ ଅଧିକାର, ଯାହାକି ଇସ୍ରାଏଲ ସନ୍ତାନଗଣ ଉପଭୋଗ କରିବାକୁ ଯାଉଅଛନ୍ତି। କିନ୍ତୁ ଏହା ଆଜି ଆମମାନଙ୍କର ପରିତ୍ରାଣକୁ ଦର୍ଶାଏ, ଯାହାକି ଜଣେ ବିଶ୍ୱାସୀ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେହି ପରିତ୍ରାଣର ଅଧିକାରୀ ହୋଇଥାଏ। ଏହା କେବଳ ଈଶ୍ୱରଙ୍କର ଅନୁଗ୍ରହର ଦାନ ଓ ଏହାଦ୍ୱାରା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଖ୍ରୀଷ୍ଟଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇଥାଏ ଓ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଥାଏ। ସେ ସମସ୍ତ କ୍ଲେଶରେ ଆନନ୍ଦ କରିଥାଏ, ପବିତ୍ର ଆତ୍ମାଙ୍କର ସହାୟତା ଲାଭ କରିଥାଏ ଓ ପରିପୂର୍ଣ୍ଣ ହୋଇଥାଏ ଓ ଈଶ୍ୱରଙ୍କ ପ୍ରେମ ତାହା ପ୍ରତି ଊଣା ହୋଇନଥାଏ ଏବଂ ସେ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇ ସେହି ମହାକ୍ଲେଶରୁ ମଧ୍ୟ ରକ୍ଷା ପାଇଥାଏ।
କିନ୍ତୁ ଆଜି କ'ଣ ଆମର ସେହି ଅନୁଭୂତି ଅଛି କି? ଯଦି ଆପଣ ପାପରୁ ଉଦ୍ଧାର ପାଇଛନ୍ତି, ତାହେଲେ ସେହି ଅନୁଭୂତି କ'ଣ ଆପଣଙ୍କର ଜୀବନରେ ଆପଣ ଅନୁଭବ କରିନାହାନ୍ତି? ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସେହି ପରିତ୍ରାଣର ଅଧିକାରୀ ହୁଅନ୍ତୁ। ଦେଖନ୍ତୁ, 6 ପର୍ବର 9 ପଦରେ ଏହିପରି ଲେଖା ଅଛି, ଅନନ୍ତର ମୋଶା ଇସ୍ରାଏଲ୍ ସନ୍ତାନଗଣଙ୍କୁ ତଦନୁସାରେ କହିଲେ ପ୍ରମାଣ, ମାତ୍ର ସେମାନେ ମନୋଦୁଃଖ ଓ କଠିନ ଦାସତ୍ୱ ହେତୁରୁ ମୋଶାଙ୍କର ବାକ୍ୟରେ ମନୋଯୋଗ କଲେ ନାହିଁ। ଆପଣ ଦେଖନ୍ତୁ, ମୋଶା ଇସ୍ରାଏଲ୍ ସନ୍ତାନଗଣକୁ ସେହିସବୁ କଥା ଜଣାଇଲେ, ମାତ୍ର ସେମାନେ ତାହାଙ୍କ କଥାରେ ମନୋଯୋଗ କଲେ ନାହିଁ। କାରଣ ମୋଶା ସେ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାରେ ସେମାନଙ୍କର ସମସ୍ୟାରୁ ଉଦ୍ଧାର କରିପାରିନଥିଲେ। ବରଞ୍ଚ ସେମାନେ ମୋଶାଙ୍କ ହେତୁରୁ ଅଧିକ କଠିନ ଦାସତ୍ୱ କର୍ମରେ ନିଷ୍ପେଷିତ ହୋଇ ସେମାନଙ୍କର ମନୋବଳ ହରେଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେଣୁକରି ଏପରି ପରିସ୍ଥିତିରେ ସେମାନେ ମୋଶାଙ୍କ ବାକ୍ୟରେ ମନୋଯୋଗ କଲେ ନାହିଁ। ଆଉ ଏହା ମଧ୍ୟ ଘଟିବା ସ୍ୱାଭାବିକ, କାରଣ ସେମାନେ ଅଧିକରୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ମାତ୍ର ଈଶ୍ୱର ତାହାଙ୍କ ପ୍ରତିଜ୍ଞାରେ ଅବିଶ୍ୱସ୍ତ ନୁହନ୍ତି। ସେ ଯାହା ପ୍ରତିଜ୍ଞା କରିଥାନ୍ତି ତାହା ହିଁ ସେ ସଫଳ କରନ୍ତି, କିନ୍ତୁ ସେ ତାହା ତାହାଙ୍କର ନିରୂପିତ ସଂକଳ୍ପ ଓ ଯୋଜନା ଅନୁଯାୟୀ ସାଧନ କରିଥାନ୍ତି। ଏହା ବିଳମ୍ବରେ ଘଟିପାରେ କିମ୍ବା ଶୀଘ୍ର ମଧ୍ୟ ଘଟିପାରେ, ମାତ୍ର ସେ ଯାହା ପ୍ରତିଜ୍ଞା କରିଥାନ୍ତି ତାହା ସାଧନ କରନ୍ତି ଓ ସେ ତାହାଙ୍କର ଲୋକମାନଙ୍କୁ ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ କଥା କହିଥାନ୍ତି ଓ ସେମାନଙ୍କୁ ବିଭିନ୍ନ ଅନୁଭୂତି ମଧ୍ୟ ଦେଇ ତାହାଙ୍କର ପରିଚୟ ଦେଇଥାନ୍ତି ଓ ଶିକ୍ଷା ତଥା ଚେତନା ଦେଇଥାନ୍ତି। ତେଣୁ ଆମେ କୌଣସି ବିଷୟରେ ଧୈର୍ଯ୍ୟହରା ନ ହୋଇ ବିଶ୍ୱାସରେ ସ୍ଥିର ରହିବା ଉଚିତ ଓ ଈଶ୍ୱରଙ୍କ ମହତ୍ ଅଭିମତକୁ ବୁଝିବା ନିମନ୍ତେ ଓ ନିଜର ଜୀବନକୁ ସମୀକ୍ଷା କରି ନିଜର ଦୁର୍ବଳତା ସବୁକୁ ଜାଣିବା ନିମନ୍ତେ ଚେଷ୍ଟା କରିବା ଉଚିତ। ଦେଖନ୍ତୁ ଏହାପରେ କ'ଣ ଘଟିବାକୁ ଯାଉଅଛି। 10 ପଦରୁ 13 ପଦ ମଧ୍ୟରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଯାଇ ମିଶରର ରାଜା ଫାରୋକୁ କୁହ, ତୁମ ଦେଶରୁ ଇସ୍ରାଏଲ୍ ସନ୍ତାନଗଣକୁ ବିଦାୟ କର। ତହିଁରେ ମୋଶା ସଦାପ୍ରଭୁଙ୍କ ଛାମୁରେ କହିଲେ, ଦେଖନ୍ତୁ, ଇସ୍ରାଏଲ୍ ସନ୍ତାନଗଣ ମୋ କଥାରେ ମନୋଯୋଗ କରିନାହାନ୍ତି, ତେବେ ଅସୁନ୍ନତ ଓଷ୍ଠ ଯେ ମୁଁ, ମୋ କଥା ଫାରୋ କି ପ୍ରକାରେ ଶୁଣିବେ? ଏହି ରୂପେ ସଦାପ୍ରଭୁ ମୋଶା ଓ ହାରଣଙ୍କ ସହିତ ଆଳାପ କଲେ। ପୁଣି ଇସ୍ରାଏଲ୍ ସନ୍ତାନଗଣକୁ ମିଶର ଦେଶରୁ ବାହାର କରି ଆଣିବା ନିମନ୍ତେ ମିଶର ରାଜା ଫାରୋଙ୍କ ନିକଟରେ ଓ ଇସ୍ରାଏଲ୍ ସନ୍ତାନଗଣ ନିକଟରେ ବକ୍ତବ୍ୟ କଥା ସେମାନଙ୍କୁ ଆଜ୍ଞା କଲେ। ମୋଶା ଏହିପରି ଈଶ୍ୱରଙ୍କୁ ଉତ୍ତର ଦେବାର କାରଣ ହେଉଛି ଯେ ସେ ଇସ୍ରାଏଲ୍ ସନ୍ତାନଗଣଙ୍କ ଦ୍ୱାରା ଗୃହୀତ ହେଲେ ନାହିଁ କି ସେମାନେ ତାହାଙ୍କର କଥାରେ ମନୋଯୋଗ କଲେ ନାହିଁ। ଏପରିକି ସେ ଫାରୋଙ୍କ ଦ୍ୱାରା ମଧ୍ୟ ଗୃହୀତ ହେଲେ ନାହିଁ। ଫାରୋ ମଧ୍ୟ ତାହାଙ୍କ କଥାକୁ ଅଗ୍ରାହ୍ୟ କଲେ। କିନ୍ତୁ ତଥାପି ଈଶ୍ୱର ମୋଶାଙ୍କୁ କହନ୍ତି, ମୋଶା, ତୁମେ ଫାରୋଙ୍କୁ ଯାଇ ଏହି ସମସ୍ତ ବିଷୟ ଜଣାଅ ଓ ଫାରୋଙ୍କୁ କୁହ, ତୁମ୍ଭ ଦେଶରୁ ଇସ୍ରାଏଲ୍ ସନ୍ତାନଗଣକୁ ବିଦାୟ କର। କିନ୍ତୁ ମୋଶା ଫାରୋଙ୍କ ନିକଟକୁ ଯିବା ନିମନ୍ତେ ଅନିଚ୍ଛା ପ୍ରକାଶ କରୁଅଛନ୍ତି, କାରଣ ସେ ସେହି ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖିଥିଲେ, ମାତ୍ର ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟି କରିନଥିଲେ। ଏଠାରେ କିନ୍ତୁ ଏକ ଆଶ୍ଚର୍ଯ୍ୟର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ଏହିପରି ଏକ ସମସ୍ୟାପୂର୍ଣ୍ଣ ପରିସ୍ଥିତି ମଧ୍ୟରେ ଈଶ୍ୱର ଇସ୍ରାଏଲ୍ ସନ୍ତାନଗଣର ଆଂଶିକ ବଂଶାବଳୀର ଏକ ତାଲିକା ନିର୍ଣ୍ଣୟ କରିବାକୁ କହନ୍ତି। ଈଶ୍ୱର ପୁନର୍ବାର ଇସ୍ରାଏଲ୍ ପରିବାରର ଏକ ତାଲିକା ସ୍ଥିର କରିବା ନିମନ୍ତେ ବିଶେଷ ଯତ୍ନବାନ ଏବଂ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେତେଦୂର ପର୍ଯ୍ୟନ୍ତ ପୁରାତନ ନିୟମକୁ ଦୃଷ୍ଟି ଆଗରେ ରଖି ବିଚାର କରାଯାଏ। ଖୋଲାଖୋଲି ଭାବେ କହିବାକୁ ଗଲେ ଏହି ସମସ୍ତ ବଂଶାବଳୀକୁ ଅଧ୍ୟୟନ କରିବା ନିମନ୍ତେ ମନରେ ସେତେଦୂର ସ୍ପୃହା ଆସେ ନାହିଁ, ମାତ୍ର ଏହା ଈଶ୍ୱରଙ୍କ ଦୃଷ୍ଟିରେ ଅତି ଗୁରୁତ୍ୱପୂର୍ଣ୍ଣ ଓ ବହୁମୂଲ୍ୟ। ଈଶ୍ୱର ଆମମାନଙ୍କୁ ତାହାଙ୍କର ବାକ୍ୟ ମଧ୍ୟ ଦେଇ ଏହା ଜଣାଇବାର କାରଣ ହେଉଛି ଯେ ସେ ଆମମାନଙ୍କୁ ଜଣାଇଦେବାକୁ ଚାହାନ୍ତି ତାହାଙ୍କର ସନ୍ତାନମାନେ କିଏ ଓ ଆମେ କେଉଁମାନଙ୍କ ବିଷୟରେ ଅଧ୍ୟୟନ କରୁଅଛୁ ତାହା ଜାଣି ରଖୁ। ବାସ୍ତବରେ ଈଶ୍ୱର ତାହାଙ୍କର ସନ୍ତାନମାନଙ୍କୁ କେବେ ହେଲେ ଭୁଲି ଯାଆନ୍ତି ନାହିଁ। ସେ ପ୍ରତ୍ୟେକଙ୍କର ନାମ ମଧ୍ୟ ଲେଖି ରଖନ୍ତି। ସେ ସେମାନଙ୍କୁ ତାହାଙ୍କର ଏକ ସ୍ୱତନ୍ତ୍ର ତାଲିକା ମଧ୍ୟରେ ଅନ୍ତର୍ଭୁକ୍ତ କରିଥାନ୍ତି, କାରଣ ସେମାନେ ତାହାଙ୍କର। ଆଉ ଠିକ୍ ସେହିପରି ଭାବେ ସେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ମଧ୍ୟ ଚିନ୍ତା କରନ୍ତି। ସେ ଚାହାନ୍ତି ଆମେମାନେ ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେଉ ଓ ସେହି ତାଲିକାର ଅନ୍ତର୍ଭୁକ୍ତ ହେଉ। ଚିନ୍ତା କରନ୍ତୁ, ଯଦି ଜଣେ ଦେଶର ନାଗରିକ ହେବାର ଅଧିକାର ପ୍ରାପ୍ତ ହେବା ଦ୍ୱାରା ଅନେକ କିଛି ସୁଖ ସୁବିଧା ପାଇପାରେ, ତାହେଲେ ଯେଉଁମାନେ ଈଶ୍ୱରଙ୍କ ରାଜ୍ୟରେ ସେହି ନାଗରିକତ୍ୱର ଅଧିକାର ପ୍ରାପ୍ତ ହୁଅନ୍ତି ସେମାନେ କେତେ ସୁଖ ଓ ସୁବିଧା ପ୍ରାପ୍ତ ନ ହେବେ। କିନ୍ତୁ ମୁଁ ଏଠାରେ ଶାରୀରିକ ଦୃଷ୍ଟିକୋଣରୁ ନେଇ ତାହା କହୁନାହିଁ, ମାତ୍ର ଆତ୍ମିକ ଦୃଷ୍ଟିକୋଣରୁ ନେଇ ତାହା କହୁଅଛି, କାରଣ ସେ ସେହି ଆତ୍ମିକ ଆଶୀର୍ବାଦ ସବୁ ପ୍ରଦାନ କରିବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି। ତେବେ ମୁଁ କହୁନାହିଁ ଯେ ଆମେ ଶାରୀରିକ ଆଶୀର୍ବାଦରୁ ବଞ୍ଚିତ ହେବା। ଆମେ ଶାରୀରିକ ଭାବେ ମଧ୍ୟ ଆଶୀର୍ବାଦର ଅଧିକାରୀ ହୋଇପାରୁ, ମାତ୍ର ସମସ୍ତ ପରିସ୍ଥିତିରେ ନୁହେଁ। କିନ୍ତୁ ଆମେ ମାନସିକ ତଥା ଆତ୍ମିକ ଭାବେ ଈଶ୍ୱରଙ୍କ ଆତ୍ମିକ ଆଶୀର୍ବାଦ ସବୁର ଅଧିକାରୀ ହୋଇପାରିବା। ତେବେ ସେହି ଆତ୍ମିକ ଆଶୀର୍ବାଦ କିପରି ତାହା ମୁଁ ଆପଣଙ୍କୁ ବୁଝାଇ ନପାରେ, ମାତ୍ର ଜଣେ ଈଶ୍ୱରଙ୍କ ଆତ୍ମାପ୍ରାପ୍ତ ହୋଇଥିବା ବ୍ୟକ୍ତି ଓ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇ ତାହାଙ୍କ ଉପରେ ନିର୍ଭର ରଖିଥିବା ବ୍ୟକ୍ତି ହିଁ ତାହା ଅନୁଭବ କରିପାରେ। ଆପଣ ମଧ୍ୟ ନିଜେ ତାହା ଅନୁଭବ କରିପାରିବେ। ଏହି ଆତ୍ମିକ ଆଶୀର୍ବାଦକୁ କେବଳ ଜଣେ ବାସ୍ତବ ଖ୍ରୀଷ୍ଟ ବିଶ୍ୱାସୀ ହିଁ ଉପଲବ୍ଧି କରିପାରେ।
ତେବେ ଏଠାରେ ଏହି ଇସ୍ରାଏଲ ପରିବାରର ବଂଶାବଳୀର ଏକ ତାଲିକା ପ୍ରଦତ୍ତ ହୋଇଥିବାର ଏକ ମହାନ ତାତ୍ପର୍ଯ୍ୟ ରହିଅଛି, କାରଣ ଏହା ଶେଷରେ ସେହି ଯୀଶୁଖ୍ରୀଷ୍ଟଙ୍କ ଆଡ଼କୁ କଢ଼ାଇନି। ତାଛଡ଼ା ଏହି ବଂଶାବଳୀର ତାଲିକା ମଧ୍ୟରେ ଯେଉଁମାନଙ୍କ ନାମ ସ୍ଥାନ ପାଇଥିଲା, ସେମାନଙ୍କର ମଧ୍ୟ ଏକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 14 ପଦରୁ 27 ପଦ ମଧ୍ୟରେ ଏହି ତାଲିକା ପ୍ରଦତ୍ତ ହୋଇଅଛି। ତେବେ ଏହି ବଂଶାବଳୀକୁ ମୁଁ ବର୍ତ୍ତମାନ ଆଉ ଅଧ୍ୟୟନ କରିବାକୁ ଯାଉନାହିଁ। ମାତ୍ର ଏହି ଆଂଶିକ ବଂଶାବଳୀ ଏଠାରେ ପ୍ରକାଶ କରାଯିବାର କାରଣ ହେଉଛି, ଈଶ୍ୱର ଏଠାରେ ମୋଶାଙ୍କ ପାରିବାରିକ ପୃଷ୍ଠଭୂମି ପ୍ରକାଶ କରିବାକୁ ଚାହିଁଥିଲେ ଓ ମୋଶା ପ୍ରକୃତିରେ କିଏ ତାହା ଜଣାଇ ଦେବାକୁ ଯାଇ ଏହିପରି ଏକ ବଂଶାବଳୀର ତାଲିକା ସ୍ଥିର କରିବା ପାଇଁ କହିଥିଲେ। ଏହି ଅଂଶ ମଧ୍ୟରେ ଆପଣ ମୋଶା ଓ ହାରଣଙ୍କ ପିତାମାତାଙ୍କ ନାମ ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରିବେ। ସେମାନଙ୍କ ପିତାଙ୍କ ନାମ ଅମ୍ରମ୍ ଓ ମାତାଙ୍କ ନାମ ଜୋକେବୋଦ ବୋଲି ଉଲ୍ଲେଖ ହୋଇଅଛି। ତେଣୁ ହାରଣ ଓ ମୋଶା ଦୁଇ ଭାଇ ଥିଲେ। ହାରଣ ବଡ଼ ଭାଇ ଓ ମୋଶା ସାନ ଭାଇ ଥିଲେ। କାରଣ ଯାତ୍ରା ପୁସ୍ତକ 7 ପର୍ବର 7 ପଦରେ ଲେଖା ଅଛି, ଫାରୋଙ୍କ ସଙ୍ଗରେ କଥୋପକଥନ କରିବା ବେଳେ ମୋଶାଙ୍କୁ 80 ଓ ହାରଣଙ୍କୁ 83 ବର୍ଷ ବୟସ ହୋଇଥିଲା। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ହାରଣଙ୍କ ଜୀବନ କାହିଁକି ମୋଶାଙ୍କ ଜୀବନ ପରି ସଙ୍କଟାପନ୍ନ ନଥିଲା, ଯେତେବେଳେ କି ଫାରୋ ଏବ୍ରିୟ ଶିଶୁ ସନ୍ତାନମାନଙ୍କୁ ବଧ କରିବା ନିମନ୍ତେ ଆଦେଶ ଦେଲେ? ଏହାର ଉତ୍ତରଟି ଅତି ସହଜ, କାରଣ ହାରଣ ମୋଶାଙ୍କଠାରୁ ବଡ଼ ହୋଇଯାଇଥିଲେ ଓ ସେହି ସମୟ ପର୍ଯ୍ୟନ୍ତ ଫାରୋ ଏହି ଆଦେଶ ଜାରି କରିନଥିଲେ। ମାତ୍ର ଇସ୍ରାଏଲ ସନ୍ତାନଗଣ ଯେତେବେଳେ ଅଧିକ ସଂଖ୍ୟକ ହୋଇ ବୃଦ୍ଧି ପାଇବାକୁ ଲାଗିଲେ, ସେତେବେଳେ ଫାରୋ ଏହି ଆଦେଶ ଜାରି କରିଥିଲେ ଓ ସେହି ସମୟରେ ମୋଶା ଅତି ଛୋଟ ଶିଶୁ ଥିଲେ। ତେଣୁ ତାହାଙ୍କ ଜୀବନ ଅତି ସଙ୍କଟାପନ୍ନ ଅବସ୍ଥାରେ ଥିଲା। ତେବେ ଈଶ୍ୱରଠାରେ ମୋଶା ଓ ହାରଣଙ୍କର ପାରିବାରିକ ପୃଷ୍ଠଭୂମି ଦେବାକୁ ଯାଇ ଏହି ଇସ୍ରାଏଲ ପରିବାରର ଏକ ଆଂଶିକ ବଂଶାବଳୀର ତାଲିକା ପ୍ରଦାନ କରିଥିଲେ, ଯେପରି ଇସ୍ରାଏଲ ସନ୍ତାନଗଣ ଜାଣିବାକୁ ପାରିବେ ଯେ ପ୍ରକୃତରେ ମୋଶା ଓ ହାରଣ କିଏ। କାରଣ ଏହି 6 ପର୍ବର 12 ପଦରେ ଆମେ ଦେଖିଥିଲୁ ଯେ ମୋଶା ଇସ୍ରାଏଲ ସନ୍ତାନଗଣଙ୍କର ଏ ପ୍ରକାର କଥା ଶୁଣି ହତୋତ୍ସାହ ହୋଇପଡ଼ିଥିଲେ। ତାଙ୍କର କଥାକୁ ଇସ୍ରାଏଲ ସନ୍ତାନଗଣ ଗ୍ରହଣ କରିନଥିଲେ କି ଫାରୋ ମଧ୍ୟ ଗ୍ରହଣ କରିନଥିଲେ। ତେଣୁ ଈଶ୍ୱର ଏଠାରେ ତାହା ଜାଣି ମୋଶାଙ୍କର ପୃଷ୍ଠଭୂମି ଦେବାକୁ ବିହିତ ମନେ କରିଥିଲେ। ସେ ଯେ ଲେବୀବଂଶ ଜାତ ଓ ତାହାଙ୍କର ପିତାମାତା ଯେ ଲେବୀୟ ଗୋଷ୍ଠୀର, ତାହା ସେ ଜଣାଇଦେବାକୁ ଚାହିଁଥିଲେ ଏବଂ ସେ ଯେ ଏହି କାର୍ଯ୍ୟ ସାଧନ କରିବା ନିମନ୍ତେ ଏକମାତ୍ର ଉପଯୁକ୍ତ ବ୍ୟକ୍ତି, ତାହା ଏହି ବଂଶାବଳୀ ଦ୍ୱାରା ଜଣାଯାଏ। କାରଣ ଲେବୀୟ ଗୋଷ୍ଠୀ ଯାଜକୀୟ ଗୋଷ୍ଠୀ ଥିଲେ, ଯେଉଁମାନେ କି ଈଶ୍ୱରଙ୍କର ସେବକ ପଦରେ ନିଯୁକ୍ତ ହୋଇ ଯାଜକୀୟ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ମନୋନୀତ ହୋଇଥିଲେ। ତେଣୁ ସେହି ଅନୁଯାୟୀ ଈଶ୍ୱର ମୋଶାଙ୍କୁ ସେହି ଉଦ୍ଧାରର କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ମନୋନୀତ କରିଥିଲେ ଓ ମୋଶା ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ସେହି କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ଉପଯୁକ୍ତ ବ୍ୟକ୍ତି ଥିଲେ। ଠିକ୍ ସେହିପରି ପ୍ରଭୁ ଯୀଶୁଙ୍କର କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିବା ବିଷୟ ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ସେ ବାସ୍ତବରେ କିଏ ଓ କେଉଁଠାରୁ ଆସିଅଛନ୍ତି ତାହା ତାହାଙ୍କର କୁମାରୀ ଗର୍ଭରୁ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଜନ୍ମଗ୍ରହଣ ପ୍ରମାଣିତ କରେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିବା ଉପରେ ବିଶ୍ୱାସ କରିବା ନିତାନ୍ତ ଆବଶ୍ୟକ, କାରଣ ସେ ସେହି କୁମାରୀ ମରିୟମଙ୍କ ଗର୍ଭରୁ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଜନ୍ମଗ୍ରହଣ କରି ଓ ଏହି ଜଗତରେ ନିଷ୍ପାପୀ ଓ ନିଷ୍କଳଙ୍କ ହୋଇ ଜୀବନଯାପନ କରି ସମଗ୍ର ମାନବ ଜାତିକୁ ପାପରୁ ଉଦ୍ଧାର କରିବା ନିମନ୍ତେ ତାହାଙ୍କର ସେହି ପବିତ୍ର ରକ୍ତ ପ୍ରାୟଶ୍ଚିତ ବଳି ରୂପେ କ୍ରୁଶରେ ଦେଇ ପାପୀ ମନୁଷ୍ୟ ନିମନ୍ତେ ଉଦ୍ଧାର ସାଧନ କଲେ। ତେଣୁ ତାହାଙ୍କର ପୃଷ୍ଠଭୂମି ଜାଣିବା ଓ ତହିଁରେ ବିଶ୍ୱାସ ସ୍ଥାପନ କରିବା ନିତାନ୍ତ ପ୍ରୟୋଜନ, ଯାହାକି ଈଶ୍ୱର ଏଠାରେ ମୋଶାଙ୍କ ବିଷୟ ନେଇ ଇସ୍ରାଏଲ ସନ୍ତାନଗଣକୁ ଜଣାଇ ଦେବାକୁ ମଧ୍ୟ ଚାହିଁଥିଲେ, ଯଦ୍ୱାରା ସେମାନେ ମୋଶାଙ୍କ କଥାରେ ମନୋଯୋଗ କରିବେ। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ମୋଶା ଓ ହାରଣଙ୍କର ପୃଷ୍ଠଭୂମିକୁ ନେଇ ଈଶ୍ୱର ସେମାନଙ୍କ ପ୍ରତି ତାହାଙ୍କ ଆହ୍ୱାନକୁ ପୂର୍ଣ୍ଣ ପ୍ରତିଷ୍ଠିତ କରାନ୍ତି ଓ ସେମାନଙ୍କୁ ସେହି ଉଦ୍ଧାର କାର୍ଯ୍ୟ ସାଧନ କରିବା ନିମନ୍ତେ ଆଦେଶ ଦିଅନ୍ତି। 28ରୁ 30 ପଦରେ ଏହିପରି ଲେଖା ଅଛି, ଯେଉଁଦିନ ସଦାପ୍ରଭୁ ମିଶର ଦେଶରେ ମୋଶାଙ୍କ ସହିତ ଆଳାପ କଲେ, ସେହିଦିନ ସଦାପ୍ରଭୁ ମୋଶାଙ୍କୁ ଏହି କଥା କହିଲେ, ଆମ୍ଭେ ସଦାପ୍ରଭୁ, ଆମେ ତୁମକୁ ଯାହା ଯାହା କହୁ ତାହା ସବୁ ମିସ୍ରୀର ରାଜା ଫାରୋକୁ କୁହ। ତହିଁରେ ମୋଶା ସଦାପ୍ରଭୁଙ୍କ ସାକ୍ଷାତରେ କହିଥିଲେ, ଅସୁନତ ଓଷ୍ଠ ଯେ ମୁଁ, ମୋ କଥା ଫାରୋ କି ପ୍ରକାରେ ଶୁଣିବେ? ଦେଖନ୍ତୁ, ଏଠାରେ ପୁନର୍ବାର ମୋଶା ବାହାନା କରନ୍ତି, କାରଣ ଏହି କାର୍ଯ୍ୟ ବା ଦାୟିତ୍ୱ ସମ୍ପାଦନ କରିବା ସେତେ ସହଜ ବା ଆରାମଦାୟକ ନଥିଲା। ସେ ଏଥିପୂର୍ବରୁ ଅଗ୍ରାହ୍ୟ ହୋଇ ଆସିଅଛନ୍ତି। ଏପରିକି ସେ ଯେ ଲେବୀବଂଶଜାତ ସେହି ପରିଚୟ ପତ୍ର ଦେଖାଇବା ପରେ ମଧ୍ୟ ସେ ଅଗ୍ରାହ୍ୟ ହେଲେ। ତେଣୁ ସେ ଯଦିଓ ଜାଣନ୍ତି ଯେ ସେ ଲେବୀବଂଶଜାତ ଓ ଅବ୍ରାହ୍ମଙ୍କ ବଂଶଧର, ମାତ୍ର ସେ ଫାରୋଙ୍କ ନିକଟକୁ ଯିବାକୁ ଇଚ୍ଛା କରନ୍ତି ନାହିଁ। ଏଠାରେ ଆମେ ମୋଶାଙ୍କ ଜୀବନରେ ଏକ ଦୁର୍ବଳତା ଦେଖିବାକୁ ପାରୁଛୁ ଯେ ସେ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିପାରୁନାହାନ୍ତି ବା ଈଶ୍ୱରଙ୍କ ପ୍ରତିଜ୍ଞା ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିପାରୁନାହାନ୍ତି। ଅନେକ ସମୟରେ ତାହା ହିଁ ଆମମାନଙ୍କ ଜୀବନରେ ଘଟିଥାଏ। ଆମେ ଈଶ୍ୱରଙ୍କ ପ୍ରତିଜ୍ଞା ବା ପ୍ରତିଜ୍ଞାଯୁକ୍ତ ବାକ୍ୟ ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିପାରିନଥାଉ। ତେଣୁ ଆମେ ବିଭିନ୍ନ ପ୍ରକାର ପରିସ୍ଥିତି ତଥା ସମସ୍ୟାରେ ବିବ୍ରତ ହୋଇ ଭାଙ୍ଗିପଡ଼ୁ।
ଆମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରିପାରୁନା, ତେଣୁକରି ଆମେ ଧୈର୍ଯ୍ୟହରା ହୋଇଯାଉ। ଏପରିକି ଈଶ୍ୱରଙ୍କ ଆହ୍ୱାନକୁ ପ୍ରତ୍ୟାଖ୍ୟାନ କରି ନିଜର ଇଚ୍ଛାରେ କାର୍ଯ୍ୟ କରିଥାଉ। ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ଅନେକ ବାହାନା ଦେଖାଇଥାଉ। ଏପରିକି ଈଶ୍ୱରଙ୍କ ଉପରେ ଅଭିମାନ କରୁ ଓ ଈଶ୍ୱରଙ୍କୁ ଦୋଷାରୋପ କରୁ ବା ତାହାଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରୁ। କିନ୍ତୁ ଈଶ୍ୱର ଆମମାନଙ୍କ ଜୀବନରୁ ତାହା ଚାହାନ୍ତି ନାହିଁ। ସେ ଚାହାନ୍ତି ଆମର ବିଶ୍ୱାସ ଓ ଧୈର୍ଯ୍ୟଶୀଳତାର ଜୀବନ। ଯଦି ଆମେ ବିଶ୍ୱାସରେ ଧୈର୍ଯ୍ୟ ଧରି ତାହାଙ୍କ ପ୍ରତିଜ୍ଞାରେ ସ୍ଥିର ନାହୁଁ, ତାହେଲେ ଆମେ କେବେ ହେଲେ ତାହାଙ୍କର ଇଚ୍ଛା ଓ ଅଭିମତ ବୁଝି ତଦନୁଯାୟୀ କାର୍ଯ୍ୟ କରିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ, କି ଜୀବନରେ ତାହାଙ୍କ ନିମନ୍ତେ ମହତ୍ ବିଷୟମାନ ସାଧନ କରିପାରିବା ନାହିଁ, କି ତାହାଙ୍କର ଆହ୍ୱାନକୁ ସଫଳ କରିପାରିବା ନାହିଁ। ଆଜି ଅନେକ ଏପରି ଅଛନ୍ତି ଯେଉଁମାନେ ପ୍ରଭୁଙ୍କଠାରୁ ଆହ୍ୱାନ ପ୍ରାପ୍ତ ହୋଇ ତାହାଙ୍କର କାର୍ଯ୍ୟ କରିବା ନିମନ୍ତେ ବାହାରି ଆସିଛନ୍ତି, ମାତ୍ର ସେମାନେ ତାହାଙ୍କ ପ୍ରତିଜ୍ଞା ଉପରେ ବିଶ୍ୱାସ ସ୍ଥାପନ କରି ନ ପାରି କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇ ଈଶ୍ୱରଙ୍କଠାରୁ ଦୂରେଇ ଯାଇଛନ୍ତି ଓ ଈଶ୍ୱରଙ୍କ ଆହ୍ୱାନକୁ ସଫଳ କରିପାରି ନାହାନ୍ତି। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଯେ କେହି ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ସେ ପ୍ରଥମେ ଆପଣାକୁ ଅସ୍ୱୀକାର କରୁ, ପୁଣି ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ତେବେ ସେହି କ୍ରୁଶ କ'ଣ? କ'ଣ କାଠର କ୍ରୁଶ ନୁହେଁ। ସେହି କ୍ରୁଶ ହେଉଛି ଏହି ଜଗତରେ ଆମମାନଙ୍କ ଜୀବନ ପ୍ରତି ଘଟୁଥିବା ଦୁଃଖ, ସମସ୍ୟା, ଝଡ଼ଝଞ୍ଜା, ନିନ୍ଦା, ଅପମାନ, କ୍ଲେଶ ଓ ତାଡ଼ନା ଓ ଜଗତର ଆକର୍ଷଣୀ, ଯାହାକୁ ଏଡ଼ି ଆମକୁ ଆଗ ବଢ଼ି ଯିବାକୁ ହେବ। ତେଣୁ ଆସୁ ପ୍ରଭୁଙ୍କ ନିମନ୍ତେ ସମସ୍ତ ସମସ୍ୟାକୁ ପଛରେ ପକାଇ ତାହାଙ୍କ ନିମନ୍ତେ ଆଗେଇ ଯିବା ପାଇଁ ଚେଷ୍ଟା କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା ଓ ବିଶ୍ୱାସ କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ ଓ ଆପଣ ଆତ୍ମିକ ଭାବେ ଲାଭବାନ ହୋଇଥିବେ। ଆଜିର କାର୍ଯ୍ୟକ୍ରମରେ ଆମେ ଏକଥା ସ୍ପଷ୍ଟ ଭାବେ ଲକ୍ଷ୍ୟ କଲୁ ଯେ ଈଶ୍ୱର ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି। ଯାହା ସେ ପ୍ରତିଜ୍ଞା କରନ୍ତି ତାହା ସେ ପୂରଣ କରନ୍ତି। ତାଙ୍କ ଶକ୍ତିଶାଳୀ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ଆମକୁ ଉଦ୍ଧାର କରିବା ନିମନ୍ତେ ସକ୍ଷମ ଅଟନ୍ତି। ଇସ୍ରାଏଲୀୟମାନଙ୍କୁ ଈଶ୍ୱର ଆଶ୍ଚର୍ଯ୍ୟ ଭାବେ ଉଦ୍ଧାର କରିଥିବା ଆମେ ଲକ୍ଷ୍ୟ କରୁଅଛୁ। ଆପଣ କ'ଣ ଏପରି ମହାନ ଈଶ୍ୱରଙ୍କର ଠାରେ ବିଶ୍ୱାସ କରୁଛନ୍ତି କି? ତାଙ୍କଠାରେ ଭରସା ରଖିଛନ୍ତି କି? ମୋଶା ଯଦିଓ ଦୁର୍ବଳ ଥିଲେ, ଶକ୍ତିହୀନ ଥିଲେ, ତଥାପି ଈଶ୍ୱର ତାଙ୍କୁ ତାଙ୍କ ଗୌରବ ନିମନ୍ତେ ବ୍ୟବହାର କରିଥିବା ଆମେ ଲକ୍ଷ୍ୟ କରୁଛୁ। ଆଜି କ'ଣ ସେହି ଈଶ୍ୱରଙ୍କ ହାତରେ ଅସ୍ତ୍ର ଭାବେ ବ୍ୟବହୃତ ହେବା ନିମନ୍ତେ ଆମେ ଉପଲବ୍ଧ ଅଟୁ କି? ତେବେ ସେ ଆପଣଙ୍କୁ ଓ ମୋତେ ବ୍ୟବହାର କରିବେ। ଆଜି ତ ଆମ ସମୟ ଶେଷ ହୋଇଗଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଆଜି ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ଗୌରବ ତୁମରି ପ୍ରଶଂସା କରୁଛୁ। ପ୍ରତିଦିନ ପ୍ରଭୁ ତୁମରି ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଥାଅ। ଆଜିର ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଉତ୍ତମ ଶିକ୍ଷା, ଉତ୍ତମ ପରାମର୍ଶ ଆମମାନଙ୍କୁ ତୁମେ ଦେଇଛ। ଆମମାନଙ୍କ ନିମନ୍ତେ ଉତ୍ତମ ଯୋଜନା ତୁମେ କରିଛ। ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ପବିତ୍ର ପ୍ରିୟ ପ୍ରଭୁ, ଆମ ଦର୍ଶକ ବନ୍ଧୁମାନଙ୍କୁ ତୁମେ ଆଶୀର୍ବାଦ କର। ଆମ ବନ୍ଧୁମାନଙ୍କର ମଧ୍ୟରେ କେହି ଯଦି ସମସ୍ୟାର ମଧ୍ୟରେ ଅଛନ୍ତି, କଷ୍ଟର ମଧ୍ୟରେ ଅଛନ୍ତି, ଅଭାବର ମଧ୍ୟରେ ଅଛନ୍ତି, ସେମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ପୁରୀରୁ ପ୍ରତାପ ପଣ୍ଡା ଓ ଧରିତ୍ରୀ ପଣ୍ଡା। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।